ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନ, ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। 31 ଯାଏଁ ବନ୍ଦ ସିନେମା ହଲ୍, ସୁଇମିଂ ପୁଲ। ବାହାଘରରେ ସାମିଲ ହୋଇପାରିବେ 200 ଲୋକ। ଏପଟେ ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। ମାନିବେ କି ଚାଷୀ? ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ରର ପ୍ରୟାସ। ଆଜି ଚାଷୀ ନେତାଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଅପରାହ୍ନ 3ଟାରେ ବିଜ୍ଞାନ ଭବନରେ ବୈଠକ। ଆଜିଠୁ ସବୁ ରୁଟ୍ରେ ଚଳାଚଳ କରିବ ମୋ ବସ୍। ରୁଟ୍ ନମ୍ବର 29କୁ ଛାଡ଼ି ବାକି ସମସ୍ତ ରୁଟ୍ରେ ସ୍ୱାଭାବିକ ହେବ ବସ୍ ସେବା। କ୍ରୁଟ୍ ପକ୍ଷରୁ ଦିଆଗଲା ବିଧିବଦ୍ଧ ସୂଚନା। ସରିଲା କାର୍ତ୍ତିକ, ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ମାର୍କେଟରେ ଗ୍ରାହକଙ୍କ ଭିଡ଼। ସେପଟେ ବ୍ୟବସାୟୀମାନେ ବି ପ୍ରସ୍ତୁତ। କରୋନା କଟକଣା ଭିତରେ ଖୋଲିବ ବଜାର। ଶିକାରୀ ପାଲଟିଲେ ଚାଷୀ। ଜଙ୍ଗଲୀ ଜନ୍ତୁ ଶିକାର କରୁଥିବା ବ୍ୟକ୍ତି ଏବେ ସଫଳ ପରିବା ଚାଷୀ। ପାହାଡ଼ ଉପରେ ଫସଲ ଉଗାଉଛନ୍ତି ସୁନାର ଫସଲ। ବାଲେଶ୍ୱର ଔପଦାର ପଦ୍ମଲୋଚନ ସୋରେନକୁ ନେଇ ଚର୍ଚ୍ଚା। ଆଜିଠୁ 5 ଦିନ ବ୍ୟାପୀ ଚନ୍ଦ୍ରଭାଗା ବେଳାଭୂମିରେ କୋଣାର୍କ ମହୋତ୍ସବ। ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗ ଅଧିକାରୀ। ସେପଟେ ଆଜିଠୁ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏବଂ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ହେବ ଦେବ ଦୀପାବଳି ମହୋତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କାଶୀରେ ଆୟୋଜିତ ଲେଜର ଶୋ ଦେଖି ଭାବବିହ୍ୱଳ। ବୁଦ୍ଧଙ୍କ ଉପଦେଶସ୍ଥଳୀ ସାରନାଥରେ ମଧ୍ୟ ଲେଜର ଶୋର ନେଲେ ମଜା।